ନିଖୋଜର 35 ବର୍ଷ ପରେ ଘରକୁ ଫେରିଲେ ଯାମିନୀ ସେଠୀ। 12 ବର୍ଷ ହେଲାଣି ତାଙ୍କର ଶୁଦ୍ଧିକ୍ରିୟା ସାରି ଦେଇଥିଲେ ପରିବାର ଲୋକେ। ଏମିତି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଢୋଳମରା ଗାଁରେ। ଆଜକୁ 35 ବର୍ଷ ତଳେ ଢୋଳମରା ଗାଁର ପାଣ୍ଡବ ସେଠୀଙ୍କ ପୁଅ ଯାମିନୀ ଦାଦନ ଖଟିବା ପାଇଁ ରାଜସ୍ଥାନ ଯାଇଥିଲେ। ତାପରେ ତାଙ୍କର ଆଉ କିଛି ଖୋଜ ଖବର ମିଳିନଥିଲା। ହଠାତ୍ ଏକ ସ୍ୱେଚ୍ଛାସେବୀ ସଂଗଠନ ମୁମ୍ବାଇର ଯାମିନୀଙ୍କ ଘରକୁ ଫୋନ୍ କଲେ ଏବଂ ସେ ବଞ୍ଚିଥିବା କଥା ତାଙ୍କ ଘର ଲୋକଙ୍କୁ କହିଲେ। ପରେ ବିଶ୍ୱାସ ନ ହେବାରୁ ପରିବାର ଲୋକେ ଭିଡ଼ିଓ କଲ୍ କରି ଦେଖି ଯାମିନୀଙ୍କୁ ଚିହ୍ନିଥିଲେ। ସେହି ସ୍ୱେଚ୍ଛାସେବୀ ସଂଗଠନ ଯାମିନୀଙ୍କୁ ଆଣି ଘରେ ଛାଡ଼ିଛନ୍ତି। ଦୀର୍ଘ 35 ବର୍ଷ ପରେ ନିଖୋଜ ପୁଅକୁ ପାଇ ପରିବାରରେ ଏବେ ଖୁସିର ଲହରୀ।
ମେଡ଼ିକାଲ ବାଲା ଆଣୁ, ମୁଁ ତାଙ୍କ ପାଖରେ ରହିଥିଲି, କାମ କରୁଥିଲି, ବୋରିଂ କାମ କରେ। ବୋରିଂ ନା ମୁଁ ମଦ ଆଉଟ ହେଉଥିଲା, ମଦ ଆଉଟ ହେଉଥିଲି। ମୁଁ ଅଧ ଗିଲାସ ପାଣି ମଦ ପିଇଦେଲି, ନାକ ଫାଟିଗଲା। ମୁଣ୍ଡରେ ବାଡ଼େଇଥିଲା, ମୁଣ୍ଡ ଫାଟି ଯାଇଥିଲା, ନାକ ବ୍ୟାଣ୍ଡେଜ।
ସେ ବହୁତ ଦିନ ହେଲା ବାହାରୁ ଯାଆନ୍ତି, କାମଧନ୍ଦା କରନ୍ତି, ପଇସା ପତ୍ର ଘରକୁ ଦିଅନ୍ତି। କିଛି ଦିନ ହେଲା ନିଖୋଜ ରହିଗଲେ, ପଇସା ପତ୍ର ଆଉ ଦେଲେ ନାହିଁ କି ତାଙ୍କ ସନ୍ଧାନ ନାହିଁ, ଫୋନ୍ ନାହିଁ। ଆଜିକି 30-32 ବର୍ଷ ହେଲା ଗଲାଣି ପଳେଇ। ଆଉ ମାସେ 2 ମାସ ଖଣ୍ଡେ ପରେ ଗୋଟେ ଥାନାରୁ ଫୋନ୍ ଆସିଲା, ଆପଣଙ୍କ ଭାଇ ବଞ୍ଚିଛି। କିଏ ସେ? ନା ଜାମିନ ସେଠି। କେଉଁଠି ଅଛି? ନା ଏମିତି ମେଡ଼ିକାଲରେ ସେ ବଞ୍ଚିଛି, ଆଉ ତୁମେ ଆସି ତାଙ୍କୁ ନିଅ।
ଆଜି ଗୋଟେ 20-25 ବର୍ଷ ହେଲା ପଳେଇ ଯାଇଥିଲେ। ପଳେଇ ଯିବା ପରେ ଆମେ ଆଉ ପାଇନୁ ନା। ସେ ପଇସା ପତ୍ର ରୋଜଗାର କରି ଦେଉଥିଲେ। ରବା ଭିତରେ ତାଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ଆମେ ଶୁଣିଥିଲୁ। ଶୁଣିବା ଭିତରେ ସିଏ ଆଉ ପଇସା ପତ୍ର ଆମକୁ ଦେଲେ ନାହିଁ। ଆମର ତ ମୋବାଇଲ ନାହିଁ ନା କିଛି ନାହିଁ, ଆମେ ଜାଣିବୁ କେମିତି? ଆମେ ସେଇଠୁ ରହିଗଲୁ, ଆଉ ପାଇନୁ ନାହିଁ। ଏବେ ଯେତେବେଳେ ଆମେ ଦିଅରକୁ ଦେଖିନୁ, ଆମେ ଖୁସିରେ ମାନେ ଇଏ ହେଇଗଲୁ।